ଲେଡିଜ୍ ୱାସରୁମ୍ରେ ପଶି ଇଞ୍ଜିନିୟର କରୁଥିଲେ ଭିଡ଼ିଓ। ଭାବୁଥିଲେ ଯୁବତୀର ଭିଡ଼ିଓ କରି ବ୍ଲାକମେଲ୍ କରିବି। ହେଲେ ଭିଡ଼ିଓ କଲାବେଳେ ଯୁବତୀଙ୍କ ଆଖି ପଡ଼ିଗଲା। ଇନଫୋସିସ ଅଫିସରେ ଘୋର ଲଜ୍ଜା। ୱାସରୁମ୍ ଭିତରେ ଯୁବତୀଙ୍କ ସହ ଏମିତି କରୁଛନ୍ତି ଏହି ଅଫିସର। ଯୁବତୀଙ୍କ ଉଲଗ୍ନ ଭିଡ଼ିଓ କରି ଉଠାଉଛନ୍ତି ଭାଇରାଲ କରିବା ପାଇଁ। ଆଉ ଯୁବତୀଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ସହ ରାତିରେ ଶୋଇବା ପାଇଁ। ଇନଫୋସିସ ଅଫିସରେ ଚାଲିଛି ଯୁବତୀଙ୍କ ଉପରେ ଅତ୍ୟାଚାର। ଆମ କଥାରେ ରାଜି ନହେଲେ ତୋତେ ଚାକିରିରୁ କାଢ଼ିଦେବୁ। ଶୌଚାଳୟ ଭିତରେ ପଶି ମହିଳାଙ୍କ ଉଲଗ୍ନ ଭିଡ଼ିଓ ରେକର୍ଡ କରୁଥିଲେ। ବାଙ୍ଗାଲୋରର ଇନଫୋସିସ କାର୍ଯ୍ୟରତ ଥିବା ଜଣେ ଇଞ୍ଜିନିୟରକୁ ତାଙ୍କ କଳା କାରନାମା ପାଇଁ ଗିରଫ କରାଯାଇଛି। ଯନ୍ତ୍ରୀ ମହାଶୟ ଜଣକ ଅଫିସ ଶୌଚାଳୟ ଭିତରେ ଜଣେ ମହିଳାଙ୍କ ଭିଡ଼ିଓ ରେକର୍ଡିଂ କରୁଥିବା ଅଭିଯୋଗ ହୋଇଛି। ଇନଫୋସିସରେ ଜଣେ ବରିଷ୍ଠ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଅଭିଯୁକ୍ତ ନାଗେଶ ସ୍ୱପ୍ଲିନ ମାଲି ସୋମବାର ଦିନ ମହିଳା କର୍ମଚାରୀ ହାତରେ ଧରା ପଡ଼ିଥିଲେ। ତାଙ୍କ ବିରୋଧରେ ଦାୟର ହୋଇଥିବା ଏଫଆଇଆର୍ରେ ମହିଳା ଜଣକ କହିଛନ୍ତି ଯେ ସେ ତାଙ୍କ ପାଖରେ ଥିବା ଶୌଚାଳୟକୁ ଯାଇଥିଲେ। ହେଲେ ସେଠାରେ ନାଗେଶ ତାଙ୍କର ଭିଡ଼ିଓ କରୁଥିବାର ସେ ଦେଖିଥିଲେ। ସେହି କ୍ଷଣି ମହିଳା ଜଣକ ତୁରନ୍ତ ଆଲାରାମ ବଜାଇବାରୁ ଅଫିସର ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ମାଲିକୁ ଧରି ପକାଇଥିଲେ। ତାଙ୍କ ମୋବାଇଲ ଫୋନରେ ଭିଡ଼ିଓ ଫୁଟେଜ୍ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ପରେ ମହିଳାଙ୍କ ଉପସ୍ଥିତିରେ ମାନବ ସମ୍ବଳ କର୍ମଚାରୀମାନେ ଡିଲିଟ୍ କରିଦେଇଥିଲେ। ସେ ପୂର୍ବରୁ ଏପରି କାଣ୍ଡ କରିଛନ୍ତି କି ଏହା ତାଙ୍କର ପ୍ରଥମ କାଣ୍ଡ, ତାହା ଜାଣିବା ପାଇଁ ପୋଲିସ ତାଙ୍କ ଫୋନ୍ରୁ ଡିଲିଟ୍ ହୋଇଥିବା ସମସ୍ତ ଭିଡ଼ିଓକୁ ପୁନରୁଦ୍ଧାର କରି ଯାଞ୍ଚ କରିବ। ତାଙ୍କ ମୋବାଇଲ ଫୋନ୍କୁ ଏକ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।